ବନ୍ଧୁଗଣ, ନମସ୍କାର। ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏକ ନୂଆ ଭିଡ଼ିଓ ଦେଖନ୍ତୁ। ସୁଭଦ୍ରା ଯୋଜନା ଏବେ ନିଜେ ମୋବାଇଲରେ ଚେକ୍ କରିପାରିବେ, ଆଉ କେଉଁଠି ଯିବାକୁ ପଡ଼ିବନି। ଜନସେବା ନ ଯାଇ ନିଜେ ମୋବାଇଲରେ ଚେକ୍ କରନ୍ତୁ। ମୁଁ କହିଦେବି କେମିତି କରିବେ ଗୋଟେ ମିନିଟ୍ରେ ଚେକ୍। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆପଣ ଗୁଗଲ୍ ଓପନ୍ କରିଦେବେ, ଗୁଗଲରେ ସର୍ଚ୍ଚ କରିବେ, କିଛି ନାହିଁ, ସୁଭଦ୍ରା ଯୋଜନା ଓଡ଼ିଶା। ଦେଖନ୍ତୁ, ଯାହା ଯେଉଁ ପ୍ରଥମ ଲିଙ୍କ୍ ଆସିବ, ସେ ପ୍ରଥମ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ ପ୍ରଥମ ଲିଙ୍କ୍ କ୍ଲିକ୍ କରି ଆପଣଙ୍କୁ ଅଫିସିଆଲି ପେଜ୍କୁ ନେଇଯିବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିସାରିଛି। ଏଠି ଅଫିସିଆଲ ପେଜ୍ ପଳେଇ ସୁଭଦ୍ରାର। ଦେଖନ୍ତୁ, ଏଇଟା ଆଗରୁ ଆପଣ ହେଉନଥିଲା ମୋବାଇଲରେ, ଯେଉଁଟାକି ପବ୍ଲିକ୍ ପାଇଁ ଏବେ ଆଲାଉନ୍ସ, ମାନେ ପବ୍ଲିକ୍ ଏବେ ଖୋଲିବ, ଓପନ୍ କରିପାରୁଛନ୍ତି। ତ ଆମେ ସ୍କିପ୍ କରିବା ତଳକୁ। ତଳକୁ ଦେଖନ୍ତୁ, ଲେଖା ହେଇଛି ହିତାଧିକାରୀ ତାଲିକା, ତା ଉପରେ କ୍ଲିକ୍ କରିବେ। ଠିକ୍, ଅଲଗା ଆମର ଦେଖିବା ନାହିଁ। ଆମ ବି ଆପ୍ରୁଭ୍ କ'ଣ କ'ଣ ହେଇଛି ଆଉ ଆମର ଗାଁରେ କେଉଁ କେଉଁ ଲୋକଙ୍କୁ ଆପ୍ରୁଭ୍ ହେଇଛି, କେଉଁମାନେ ହିତାଧିକାରୀ ପାଇଛନ୍ତି, ସେମାନଙ୍କୁ ଚେକ୍ କରିବା। ତ କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ଜିଲ୍ଲା ଦେଖିବେ ପ୍ରଥମେ। ତ ଆପଣ ନିଜ ଜିଲ୍ଲା ଚଏସ୍ କରିନେବେ। ମୁଁ ମୋ ଜିଲ୍ଲା ଚଏସ୍ କରୁଛି କେନ୍ଦ୍ରାପଡ଼ା। ତ ଚଏସ୍ କଲା ପରେ ଆପଣ ଦେଖନ୍ତୁ, ବ୍ଲକ୍ ଅଛି, ଆପଣ ମଧ୍ୟ ଆପଣଙ୍କ ବ୍ଲକ୍ ଚଏସ୍ କରିପାରିବେ। ତ ମୁଁ ଏଇଠି ମୋ ବ୍ଲକ୍ ଚଏସ୍ କରିଦେଉଛି। ବ୍ଲକ୍ ଚଏସ୍ କଲା ପରେ ସେଭଳି ଭାବରେ ଆପଣଙ୍କର ଯେଉଁ ପଞ୍ଚାୟତ ଅଛି, ତୃତୀୟ ନମ୍ବରରେ ପଞ୍ଚାୟତ ମଧ୍ୟ ଆପଣ ଚଏସ୍ କରିବେ। ଯେଉଁ ଆପଣଙ୍କ ପଞ୍ଚାୟତ ଯାହା ଥିବ, ଆପଣ ଚଏସ୍ କରିନେବେ। ମୁଁ ମଧ୍ୟ ମୋର ଯାହା ପଞ୍ଚାୟତ ଅଛି, ମୁଁ ଏଇଟା ଚୁଜ୍ କରିନେଉଛି। ତ ପଞ୍ଚାୟତ ଚୁଜ୍ କଲା ପରେ ଆପଣଙ୍କର ଯେଉଁ ଲେଖାଯାଇଛି ଦେଖନ୍ତୁ ଅପସନ୍, ତା ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଯେଉଁ କ୍ଲିକ୍ ୟେଲୋ କଲର୍ ଦେଖାଯାଉଛି, ତା ଉପରେ କ୍ଲିକ୍ କଲା ପରେ ଆପଣ କ୍ଲିକ୍ କଲା ପରେ ଏଇଭଳିଆ ଶୋ କରିବ। ପଞ୍ଚାୟତ ନାଁ ଶୋ କରିବ, ଅନୁମୋଦିତ ତାଲିକା ଆଉ ପ୍ରତ୍ୟାଖ୍ୟାନ ତାଲିକା, ମାନେ ରିଜେକ୍ଟ ଲିଷ୍ଟ ଆଉ ଯେଉଁଟାକି ଯାହାର ଆପ୍ରୁଭ୍ ହେଇଛି। ତ ଆମେ ଡାଉନଲୋଡ଼ କରିବା। ମୁଁ ଡାଉନଲୋଡ଼ କରିଥିଲି, ତ ଡାଉନଲୋଡ଼ ଏଗେନ୍ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆପ୍ରୁଭ୍ ଲିଷ୍ଟ। ଯାହାର ସବୁ ଆପ୍ରୁଭ୍ ହେଇଯାଇଛି, ଯାହାର ପଇସା ଆସିଛି, ତାଙ୍କର ନାଁ ଆସିବ, ତାଙ୍କର ଆପ୍ଲିକେସନ୍ ନମ୍ବର, ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍, ସ୍ୱାମୀଙ୍କ ନେମ୍, ଏସବୁ ଜିନିଷ ଆସିବ। ତ ଏଇମାନଙ୍କ ସମସ୍ତ ଆପ୍ରୁଭ୍ ହେଇଯାଇଛି ବା ପଇସା ଆସିସାରିଛି, ଏମାନେ ପଇସା ଆସିବ କିମ୍ବା ଆସିସାରିଛି। ଏଇଟା ହେଉଛି ଆପ୍ରୁଭ୍ ଲିଷ୍ଟ, ଯେଉଁଟାକି ଏମାନଙ୍କର କନଫର୍ମ। ଠିକ୍ ଅଛି। ତ ଏପଟେ ଆପଣଙ୍କ ଗାଁରେ ଯେତିକି ଲୋକ ଥିବେ, ଆପଣ ପଞ୍ଚାୟତରେ ଆପଣ ସମସ୍ତଙ୍କୁ ଦେଖିପାରିବେ କାହାର କାହାର ଏଇଠି ସବୁ ପଇସା ଆସିଛି। ଠିକ୍ ଅଛି। ତ ଇଏ ଆପଣ ଦେଖିଲେ ଆପ୍ରୁଭ୍ ଲିଷ୍ଟ। ତ ଚାଲନ୍ତୁ ଦେଖିବା ଏବେ ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନଙ୍କ ଲିଷ୍ଟ। ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରତ୍ୟାଖ୍ୟାନ ତାଲିକା। ତ ତାପରେ ଆମେ କ୍ଲିକ୍ କରିବା ଡାଉନଲୋଡ଼ PDF। Download କଲା ପରେ ଦେଖନ୍ତୁ, ଆପଣ ପଞ୍ଚାୟତରେ କେତେ, ଆମ ପଞ୍ଚାୟତରେ ଅଳ୍ପ ଲୋକଙ୍କର ଯେଉଁଟାକି କଟିଛି, ଯେଉଁମାନଙ୍କର ରିଜେକ୍ଟ ହେଇଛି, ଆଉ ସେମାନଙ୍କ ରିଜନ୍ ବି ଲେଖା ହେଇଛି। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କ ଫ୍ୟାମିଲିରେ କିଏ ଅଛନ୍ତି କିମ୍ବା କୌଣସି ସାଲାରୀ ପାଉଛନ୍ତି, ପେନସନ୍ ବା ସ୍କୁଲ ସ୍କଲାରସିପ୍ ପାଉଛନ୍ତି 18,000 ଅଧିକ ବର୍ଷକୁ, ତ ସେମାନଙ୍କ ରିଜନ୍ର ଲାଷ୍ଟ ଲେଖା ହେଇଛି ରିଜନ୍ ନମ୍ବର ଆଉ ଆପଣଙ୍କର ନାଁ, ଲୋକଙ୍କ ନାଁ ଆଉ ସ୍ୱାମୀ କିମ୍ବା ମାନେ ବାପାଙ୍କ ନାଁ। ସେଇଭଳି ଭାବରେ ଆପଣ ଚେକ୍ କରିବେ। ଦେଖନ୍ତୁ, କେତେ ସହଜରେ ହେଇଗଲା। ଆପଣ ମୋବାଇଲରେ କାହା ପାଖକୁ ଯିବା ଦରକାର ନାହିଁ, ନିଜେ ମୋବାଇଲରେ କରନ୍ତୁ। ଭିଡ଼ିଓ ଦେଖି ଦେଖି ମଧ୍ୟ ଆପଣ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ, ଆପଣମାନେ ସାଙ୍ଗମାନେ ଜଣାଇବେ। ପୁଣି ଦେଖିବ ନେକ୍ସଟ ଭିଡ଼ିଓରେ ଆଉ ନୂଆ ଏକ ଭିଡ଼ିଓ ନେଇକରି। ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓରେ ପ୍ରଥମେ ଅପଡ଼େଟ୍ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।